ଶକୁନ୍ତଳା ଅଭିଶାପ ପାଇକି ଅଭିଶପ୍ତ ହେଇକି ଆଶ୍ରମରେ ରହିଲା।
ରହିଛି ଦୁଃଖିତ ଅନ୍ତର।
କଣ ଋଷି ତୀର୍ଥ ବୁଲିବାକୁ ଯାଇଥିଲେ,
ହଁ,
ତୀର୍ଥ ପର୍ଯ୍ୟଟନ କରିକି ଫେରିଲେ।
ହେ ଫେରିଲେ ଆଶ୍ରମକୁ।
ଆଶ୍ରମରେ ପହଞ୍ଚିଗଲେ କଣ୍ୱ।
ହଁ
କଣ୍ୱ ଋଷିଙ୍କ ନିକଟରେ ଆଶ୍ରମର ଯେତେ ଋଷି କୁମାର କୁମାରୀ ଯେ ଥିଲେ, ତାଙ୍କ ପାଦ ତଳେ ଯାଇ ତେଣେ ପ୍ରଣିପାତ କଲେ।
ହଁ ଆମ ପ୍ରଣାମ
ସବୁ ଋଷି ବାଳକ ବାଳିକା ମାନେ ଯାଇକି ଋଷି କୁମାରୀ ମାନେ ପ୍ରଣାମ କଲେ।
ହଁ, ଋଷି ଦେଖିଲେ।
ସମସ୍ତେ ଆସିଲେ, ଶକୁନ୍ତଳା ଆସିଲା ଯେ ନାହିଁ। ଏଇ କଥା କଣ ଋଷି ବିଚାରିଲେ ରହି। ସମସ୍ତେ ଆସିଲେ, କିନ୍ତୁ ଶକୁନ୍ତଳା ଆସିଲା।
ସମସ୍ତେ ଆସିଲେ। ହଁ, ଆସିଲା ନାହିଁ।
ଋଷି ବିଚାର କଲେ, ସବୁ ଋଷି ମାନେ ଆସିଲେ, ସବୁ ବାଳକ ବାଳିକା ଆସିଲେ, କିନ୍ତୁ ଶକୁନ୍ତଳା ଆସିଲା କାହିଁକି?
କଣ? ହଁ ହଁ, ଆସିଲେ, ଆସିଲାନି। ହଁ ହଁ, କଣ ହେଇ ତାର କଣ?
ଘଟଣା କଣ? ଧ୍ୟାନ କରି ଋଷି କଥା ସମସ୍ତ ଜାଣିଲେ। କେଉଁ ପରି ଦୁଷ୍ମନ୍ତ ରାଜନ ଆସିଥିଲେ, ଧ୍ୟାନ ବଳରେ ଯୋଗ ବଳରେ ଜାଣିଲେ ଋଷି
ହଁ, ଋଷି କଣ ସବୁ ଜାଣିଲେ।
କେମିତି ରାଜା ଦୁଷ୍ମନ୍ତ ଆସିଥିଲେ ଏବଂ ଦୁଷ୍ମନ୍ତଙ୍କ ସହିତ ଶକୁନ୍ତଳାର କେମିତି ମିଳନ ହେଲା, ଦୁର୍ବାସା କେମିତି ଅଭିଶାପ ଦେଲେ, ସବୁ କଥା ଜାଣିଲେ।
ହଁ, ମିଳନ ହେଇଛି, ଦେଲେ। ହଁ,
ସେତେବେଳକୁ ଶକୁନ୍ତଳା ଗର୍ଭ ହୋଇଥିଲା। ଏଇ କଥା କଣ ଋଷି ଜାଣିଲେ କି ଭଲା? ଶକୁନ୍ତଳା ସେତେବେଳକୁ ଗର୍ଭ ହେଇଛି। କଣ ଋଷି ଜାଣିପାରିଲେ ମୋ ଝିଅ ଆଉ ମୋ ଆଶ୍ରମରେ ରହିବା ଉଚିତ ନୁହଁ,
ନା ନା,
ମୋ ଝିଅକୁ ତା ସ୍ୱାମୀ ପାଖକୁ ମୁଁ ପଠେଇଦେବି। ଏଇ କଥା ଭାବି ଆଜ୍ଞା ସାର୍ଙ୍ଗରବ ସାରଦବତ ଆଶ୍ରମର ଦୁଇ ଜଣ ଋଷି ବାଳକ
ହଁ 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 ହଁ,
ତାଙ୍କୁ ଡାକିଲେ।
ଦେଖିଲେ ସାରଙ୍ଗରବ, ସାରଙ୍ଗବତ ଆସିଲ ଆଉ ବୁଢୀ।
ଚାଲ।
ଡାକିଲେ ତାଙ୍କୁ।
ହଁ
ଆଶ୍ରମର ଜଣେ ବୃଦ୍ଧା, ତାଙ୍କ ନାଁ ଗୌତମୀ।
ହଁ
ଗୌତମୀକି ଡାକିଲେ, କହିଲେ ସାର୍ଙ୍ଗରବ ସାରଦବତ
ହଁ ହଁ,
ଆଜ୍ଞା।
ଗୌତମୀ, କାଲି ରାତି ପାହିଲେ ମୋ ଶକୁନ୍ତଳାକୁ ନେଇକି ରାଜା ଦୁଷ୍ମନ୍ତଙ୍କ ପାଖରେ ଛାଡ଼ି।
ଆଜ୍ଞା, ହଁ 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 ଆଜ୍ଞା, କଥା ଝିଅ।
ବୁଝିହେଲା?
ଆଜ୍ଞା ଆଜ୍ଞା, ଏକଥା ସତ୍ୟ ନିରାଟ।
ରାତି ପାହିଲା, ଯେତେବେଳେ ମୋ ଧନ ରାତି ପାହିଗଲା, ଆରେ ରାତି ପାହିଗଲା ହେ, ହାତୀ ହୁଅ ବଉଳ ତେଜ ସୁପାତି,
ପାଇଲା। ହଁ, ସୁପତି ରାତି ପାଇ ଗଲା ହେ, ହାତୀ ହୁଆ ବହୁଳ ତେଜ ସୁପତି ରାତି ପାଇ ଗଲା ରେ।
ଛୁଇଁ ଗଙ୍ଗ ଶିଉଳି ବନ ବହିଲାଣି ମୃଦୁ ପବନ,
ପବନ ବହିଲାଣି ମଧୁ ପବନ, ବହିଲାଣି ମଧୁ ପବନ।
କରତ କୁମ୍ଭାଟ
ଚମକି ରଖିଲେ କରତ କୁମ୍ଭାଟ ଚମକି ରଖିଲେ,
ବାଜିଲା ଅରୁଣ କିରଣ
ରାତି ପାଇ ଗଲା ରେ, ହାତୀ ହୁଆ ବହୁଳ ତେଜ ସୁପତି।
ରାତି ପାହିଲା।
ହଁ, ହୁଁ, ହଁ, ନହେଲେ ବାଘ ହବନି ନା।
ବାବୁରେ ଗୋଟିଏ ଶ୍ଲୋକ ହେଲା ମାଘ କବି ମାଘ କାବ୍ୟରେ ଲେଖିଲେ, କୁମୁଦୁବ ନମପଶ୍ରୀ ଶ୍ରୀମଦ ଭୋଜ ଷଣ୍ଢ ତ୍ୟଜନ୍ତି ମୃଦୁ ମୂଲକಂ ପ୍ରୀତିମଂ ଚକ୍ରବାକ ଉଦୟତି ଦିନନାଥ ଜାତ ସୀତାଂଶୁରସ୍ତୁ ହତ ବିଧିନାଂ ସୀତାନାଂ ହା ବିଚିତ୍ର ବିପାକ।
ମାଘ ମାଘ, ହଁ,
ରାତି ପାହିଲେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ, ପଦ୍ମ ଫୁଲ ପାଏ ସୁଖ।
ହଁ, ଫୁଟିବ। ହଁ, ସୁଖ,
ରାତି ପାହିଲେ କଇଁ ଫୁଲ ମୁଦ୍ରିତ ହୁଏ, କଇଁ ଫୁଲ ପାଏ ଦୁଃଖ।
ସିଏ ପାଏ ଦୁଃଖ, ଦୁଃଖ।
ପେଚାକୁ ରାତି ପାହିଲେ ଦେଖାଯାଏନି, ପେଚା ପାଏ ଦୁଃଖ।
ନା, ଦୁଃଖ।
ଚକ୍ରବାକ ଚକ୍ରବାକୀଙ୍କର ରାତି ପାହିଲେ ମିଳନ ହୁଏ।
ହଁ, ସିଏ ପାଇଲେ ସୁଖ।
ଉଦୟତି ଦୀନନାଥ, ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟ ପାଆନ୍ତି ସୁଖ, ଚନ୍ଦ୍ର ପାଆନ୍ତି ଦୁଃଖ।
ହଁ, ସୁଖ ଅସ୍ତଗାମୀ।
ରାତି ପାହିଲା ବାବୁରେ ଶକୁନ୍ତଳା ବାବୁ ମାନେ ନିଦ୍ରାରୁ ଉଠିଲା, ଶାଶୁଘର ଯିବା ପାଇଁ ସଜବାଜ ହେଲା।
ହଁ,
ଶକୁନ୍ତଳା ନିଦ୍ରାରୁ ଉଠି
ମନ ଲାଗିଛି ଆଉ ହେଲା
ବେଶଭୂଷା ହେଲା, ସ୍ୱାମୀ ଘରକୁ ଯିବ।
ଯିବ ଆଜି ଶାଶୁ ଘରକୁ ଯିବ।
ଶାଶୁ ଘରକୁ ଆଜି ସିଏ ଶକୁନ୍ତଳା ଯିବ।
ନୂଆ କରି ଯାଉଛି ଆଉ
ସଖୀମାନେ ବେଶଭୂଷା କଲେ ଆଜ୍ଞା।
କଲେ। ହଁ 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 ହଁ
ଏହି ସମୟରେ ଗୌତମୀ, ସାର୍ଙ୍ଗରବ, ଶାରଦବତ ଦୁଇ ଜଣ ଋଷି ବାଳକ, ଏ ବୃଦ୍ଧା ଗୌତମୀ, ଇଏ ତିନି ଜଣ ଯାକ ଶକୁନ୍ତଳାକୁ ନେଇକି ଯାଉଛନ୍ତି।
ହଁ ବୁଢୀ ଗୌତମୀ, ହଁ ହଁ ବାବା।
ଶକୁନ୍ତଳା ଆଜ୍ଞା ଆଶ୍ରମରୁ ଆଜି ବିଦାୟ ନେଇକି ଯାଉଛି।
ହଁ ହଁ ଲେଖିଲେ।
ପ୍ରଣୟ ଵଲ୍ଲରୀ କାବ୍ୟ ଗଙ୍ଗାଧର ମେହେର ଲେଖିଲେ, କହିଲେ ହରିଣ ହରିଣୀ ମୟୂର ମୟୂରୀ ଆହାର ବିହାର ଛାଡ଼ି ସଜଳ ନୟନେ ଅନାଇ ରହିଲେ ପଥ ପାର୍ଶ୍ୱ ଢାଳି ଢାଳି।
ହଁ ହଁ
ହରିଣ ହରିଣୀ ମୟୂର ମୟୂର ଯେତେ ପଶୁପକ୍ଷୀ ସବୁ ଥିଲେ ଆଶ୍ରମରେ ଖାଇବା ଛାଡ଼ିଦେଲେ, ନ ଖାଇ ନ ପିଇ ଶକୁନ୍ତଳା ପଛେ ପଛେ ଯାଉଛନ୍ତି।
ଆଜ୍ଞା ଶକୁନ୍ତଳା ଯିବା ଦେଖି। ହଁ ନପି ଯାଉଛନ୍ତି ରେ।
ବୁଝିଲୁ?
ହଁ
ମୃଗ ଶିଶୁ ଏକ ଆସି ଶକୁନ୍ତଳା ଚରଣ ଦୁକୁଳାଞ୍ଚଳେ ଲୁଚି ଲୁଚି ସଙ୍ଗେ ସଙ୍ଗେ ଯାଉଥାଏ ନ ରହି ହରିଣୀ ଡହଳେ।
ହଁ ମୃଗ ଶାବକଟି।
ମୃଗ ଛୁଆଟିଏ ଶକୁନ୍ତଳାର ପଣତ କାନି ତଳେ ଲୁଚି ଲୁଚିକା ଯାଉଛି।
ହଁ ଶକୁନ୍ତଳା ପଣତ ତଳେ। ହଁ ହଁ
ଶକୁନ୍ତଳା କିଛି ବାଟ ପରେ ଜାଣିଲା, କହିଲା ଋଷିଙ୍କି, କହିଲା ବାପା ଅନୁମତି ଦେଲେ ନିଅନ୍ତି ଏହାକୁ, ହେଉଅଛି ମୋର ମନ, ନୋହିଲେ ଛଡ଼ାଇ ନିଅ ଏ ଶିଶୁକୁ, ମୋତେ ଛାଡୁଛ ଯେ ସହନ।
ବାବା। ହଁ ବାପା ବାପା। ବାବା।
ବାବା ମୋତେ ଆପଣ ଅନୁମତି ଦେଲେ
ହଁ ଦିଅନ୍ତୁ ଏ ମୃଗ ଶାବଟିକି ମୋ ସାଙ୍ଗରେ ନେଇଯାଆନ୍ତି,
ମୃଗ ଛୁଆଟିକୁ ମୋ ସାଙ୍ଗରେ ନିଅନ୍ତୁ।
ଶାଶୁ ଘରକୁ ନେବି ବାବା।
ଯଦି ମୋତେ ଆପଣ ଅନୁମତି ନଦେବେ, ଆପଣ ଯେମିତି ନିଷ୍ଠୁର ହୃଦୟରେ ମେହର ସାହିତ୍ୟ ପୁଅ, ଇଏ କଣ ଭପାଳିଆ ପାଲା କିରେ?
ନଦେବେ।
ଓଡ଼ିଶାର 10ଟା ଗାୟକ ଶିଖିଥିବେ।
ହଁ ବାପା
କହିଲା ମୋତେ ଯେମିତି ନିଷ୍ଠୁର ହୃଦୟରେ ଆଜି ଆଶ୍ରମରୁ ବିଦାୟ କରୁଛ, ହେଇମିତି ନିଷ୍ଠୁର ହୃଦୟରେ ଆଜି ଏଇ ମୃଗ ଛୁଆଟିକି ରଖିଦିଅ।
ବିଦାୟ ଦଉଛନ୍ତି ବାପା, ମୋ ରଖିଦିଅ।
ଏଇ କଥା ଶୁଣିକି ଋଷି କାନ୍ଦି ପକେଇଲେ।
ଆହା ହଁ କଣ ମା?
କହିଲେ ଶକୁନ୍ତଳା, ମୋ ଅନ୍ତରର ବ୍ୟଥାକୁ ତୁ ଜାଣିଛୁ,
ହଁ ମା ଲୋ।
ବୁଝିଲୁ
ହଁ ମା।
ଆଜ୍ଞା? ଏଇଭଳି ଯେତେବେଳେ ଶକୁନ୍ତଳା ସଖୀମାନଙ୍କ ଠାରୁ ବିଦାୟ ନେଇକି ଯାଉଛି,
ଆହା କଣ ବାପା?
ଶକୁନ୍ତଳା କହିଲା, ବାପା ମୋ ସଖୀମାନେ ମୋ ସାଙ୍ଗରେ ଯିବେନି?
ହଁ ନାଇଁ ରେ ମା।
ହଉ ଦୂର ହେଲୁ ଏବେ
ହଁ ହଁ
ମନେଇଥା ବୋଲି ପ୍ରିୟମ୍ବଦା ଅନସୂୟା କାନ୍ଦି କାନ୍ଦି, ଅନସୂୟା କାନ୍ଦି କାନ୍ଦି ବାଲ୍ୟ ସଙ୍ଗିନୀ ଦୁକୁଳ ଅଞ୍ଚଳେ, ବାଲ୍ୟ ସଙ୍ଗିନୀ ଅଙ୍ଗୁରିଆ ଦେଲେ ବାନ୍ଧି, ଅଙ୍ଗୁରିଆ। ପ୍ରିୟମ୍ବଦା ଅନସୂୟା ଆଶ୍ରମର ଶେଷ ପର୍ଯ୍ୟନ୍ତ ଗଲେ।
ଆଜ୍ଞା
ଶକୁନ୍ତଳା ଅନୁରୋଧ କଲା, କହିଲା ବାପା ଏ ସଖୀ ଦି ଜଣ ମୋ ସାଙ୍ଗରେ ଯିବେନି?
ନିଜର ଆଉ କିଏ ନିଜର ବାବା? ଏକାକି ମତେ ନିଷ୍ଠୁର ହେଇ ଛାଡୁଛ,
ଏଇଠି ଋଷି କହିଲେ ତୋ ସାଙ୍ଗରେ ସିଏ ହସ୍ତିନା କଟକ ଯିବେନି।
ଆଉ ଯିବେନି କେହି।
ପ୍ରିୟମ୍ବଦା ଅନସୂୟା କହିଲେ ଶକୁନ୍ତଳା, ତୋ ପାଖରୁ ଆମେ ସବୁଦିନ ଲାଗି ଆଜି ବିଦାୟ ନେଇକି ଆଶ୍ରମରେ ରହିବୁ, କିନ୍ତୁ ମନେ ରଖିଥା ରାଜା ତୋତେ ନାମାଙ୍କିତ ମୁଦ୍ରିକାଟିଏ ଦେଇଥିଲେ, ଏଇ ମୁଦ୍ରିକାକୁ ତ ପଣତ କାନିରେ ଆମେ ବାନ୍ଧି ଦଉଛୁ।
ହଁ ଯା। ହଁ ହଁ ଦେଖିଲେ।
ଯେତେବେଳେ ରାଜାଙ୍କ ପାଖକୁ ଯିବୁ, ଏ ମୁଦ୍ରିକାକୁ ରାଜାଙ୍କୁ ଦେଖେଇଲେ ସିଏ ତୋତେ ଚିହ୍ନିବେ।
ଯିବ।
ଋଷି କଣ କହିଲେ?
ହୁଁ
କଣ ସେ କହିଲେ?
ବୁଝେଇଲେ ନା ମାଲୋ।
କହିଲେ ମା ଶକୁନ୍ତଳା, ତୁ ଶାଶୁ ଘରକୁ ଯାଉଛୁ ନା?
ମା ଶାଶୁ ଘରକୁ ଯିବ। ହଁ, ନୂଆ କରି ଯାଉଛୁ ନା?
ଓଡ଼ିଆ ପଦ ଗଙ୍ଗାଧର ମେହେରଙ୍କର
କଣ ଲେଖିଲେ?
ହଁ, ଗାଉଲି କଥା।
ପାଲା ପୁଅ ଶିକି ପାଲା।
ଠିକ ପାଲା।
କହିଲେ ଶକୁନ୍ତଳା ଶୁଣୁ, ସ୍ୱାମୀଙ୍କ ପାଖକୁ ଯାଉଛୁ,
ଆଜ୍ଞା।
ଯାଉଛ,
କେତେ ଗୁଡ଼ିଏ ଉପଦେଶ କଥା କହୁଛି, ମନେ ରଖିଥ।
ନୀତିବାଣୀ ଶୁଣୁଲ ମା।
ଆରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ସ୍ୱାମୀ ସେବା ନାରୀ ଧର୍ମ,
ନାରୀ ଧର୍ମ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତେ ଅର୍ପିତ କରିବ କର୍ମ।
ସ୍ୱାମୀ ହେଲେ ଗୁରୁ,
ଗୁରୁ ଲୋ ତୋର ପରମ ଗୁରୁ ସେ ସ୍ୱାମୀ ଦେବତା।
ସ୍ୱାମୀ ହେଲେ ଦେବତା। ସ୍ୱାମୀଙ୍କ ପାଦ ସେବା ନାରୀର ଏକମାତ୍ର ବାଟ।
ହଁ ହଁ ହଁ, ବାଟ।
ଅଜା ମୋ ଆଇର ହେନ୍ତେ କରୁଛି ନା ଘରେ?
ହଁ ହଁ,
ସ୍ୱାମୀର ପାଦ ସେବା ନ କଲେ ନାରୀର ମୁକ୍ତି ନାହିଁ।
ନକଲେ ନା।
ବାପାରେ, ଆଉ ଗୋଟେ ପଦ
ଆହା, ଆସ
କଣ?
କହିଲେ, ନାବ ବିନା କେହି ସାଗରେ ବସିଲେ ଲଭଇ ଏ ଲଭଇ ଘର ବିପଦ।
ଲବଇ ଘର ବିପଦ। ହଁ, ହଉ ହଉ।
ସଂସାର ସାଗର ପାଇଁ ମହାପତ ଏକମାତ୍ର ସ୍ୱାମୀ ପଦ। ନଦୀ ପାର ହବାକୁ ଯେମିତି ଡଙ୍ଗାର ଆବଶ୍ୟକତା, ସେଇମିତି ନାରୀମାନଙ୍କର ସ୍ୱାମୀଙ୍କର ପାଦ ସେବା କରିବା ନାରୀମାନଙ୍କର ହଉଛି ଏକ ନୌକା ଭଳି।
ଆଜ୍ଞା। ସାଗର ମଧ୍ୟରୁ ପାଦ। ହୁଁ,
କାରଣ ସଂସାର ସମୁଦ୍ରରୁ ପାର ହବାକୁ ହେଲେ ନାରୀର ପାଦ ସେବା କଲେ ସେ ମୁକ୍ତି ହବ।
ହେଲେ ସ୍ୱାମୀର ପାଦ ସେବା କଲେ ନାରୀ ମୁକ୍ତି ପାଇବ। ହଁ ହଁ ହଁ।
ବୁଝିଲୁ? ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ,
ଶୟନ ପରେ ସ୍ୱାମୀଙ୍କର ନିଦା ତେଜିବା ପୂର୍ବରୁ
ସ୍ୱାମୀ ଖାଇସାରିବା ପରେ ଖାଇବୁ, ସ୍ୱାମୀ ଉଠିବା ପୂର୍ବରୁ ଉଠିବୁ, ଶାଶୁଙ୍କ ଚରଣ ସେବୁଥିବୁ ନୀତି।
ଖାଇବୁଲୋ। ହଁ, ଗୃହର ଦେବତା ମଣି
ଇଏ ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖାଣି।
ଆଉ ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦର ବୁଝିଲେ ନୀତିବାଣୀ
ଶାଶୁଙ୍କ ପାଦ ସେବା କରିବୁ।
ବାପା।
ସ୍ୱାମୀ ହଉ ଶାଶୁ ହଉଛନ୍ତି ଗୃହର ସିଏ ହେଲେ ଦେବତା, ସ୍ୱାମୀଙ୍କର ସିଏ ହେଲେ ପୂଜା ସିଂହାସନ।
ହଁ, ତୋ ସ୍ୱାମୀର। ହଁ ହଁ, ବଡ ଦେବତା, ଆରାଧ୍ୟ ଦେବତା। ଆହା,
ନଣନ୍ଦ ଅଳିରେ କେବେ ନ ଟଳିବୁ,
ଅଧିକେ କରିବୁ ସେ ହେଲେ ସେ ଆଉଁସି ତା ମୁହଁ ଦେ।
ଇମନା ହୋଇଲେ ପାଶକୁ ଆଣିବୁ ଆଉଁସି ତା ମୁହଁ। ଘରେ ନଣନ୍ଦ ଥିବେ, ତାଙ୍କୁ ସ୍ନେହ କରିବୁ।
ମନା। ହଁ, ରାଗିବେ
ଯଦି ସେ ରାଗିବେ ତାଙ୍କୁ ସ୍ନେହ ମମତା କରି କୋଳକୁ ଆଣିବୁ।
କୋଳ କଣ ସିଏ ଦେବ, କହିବ ତୋ ଭାଇ ତୁ କହିବୁ ତୋ ଭାଇ କି ଖାଇଦେବି,
ମୁହଁ ଦେହ ଆଉଁସି ଦବୁ। ନାଇଁ ନାଇଁ, ମୁହଁ ଦେହ ଆଉଁସିକି ଆଣିବୁ।
ଆଉଁସିକି ଆଣିବୁ ତାକୁ। ହଁ, ଆଉ ମୋ ଭାଇ କାଟିବ।
ଆରେ ବାସଭୂଷଣର ଗର୍ବ ନ କରିବୁ, ଅବା ତହିଁ ପାଇଁ ଅହଳି।
ହଁ,
ଯାହା ଦେବେ ତୋତେ ସନ୍ତୋଷ ଘେନିବୁ, ଜାଣିବୁ ତାହା ତୋ ଭଳି।
ଖାଇତେ ଭରେ। ହଁ
ବାସଭୂଷଣ ଭଲ ଘର ଖଣ୍ଡେ କରିଛୁ, ରଜା ଘର ବହୁତ, ଘର ପାଇଁ ଗର୍ବ କରିବୁନି, ଭଲ ଅଳଙ୍କାର ପିନ୍ଧିଲେ ଗର୍ବ କରିବୁନି, ଅହଙ୍କାର କରିବୁନି।
ହଁ ହଁ, କରିଛ। ହଁ, କରିବୁନି, ଗର୍ବ କରିବୁନି ନା, ଦେବେ
ସ୍ୱାମୀ ଯାହା ଦେବେ ତାକୁ ସାଦରେ ଗ୍ରହଣ ତୁ କରିବୁ।
ବୁଝିଲୁ ମା।
ହଉ, ବାପାଙ୍କ ପାଦ ତଳେ ଶକୁନ୍ତଳା ମୁଣ୍ଡିଆ ମାରିଲା, ସଖୀମାନଙ୍କ ଠାରୁ ବିଦାୟ ନେଲା।
ହଁ ହଁ, ସଖିଲୋ। ହଁ
ସଖୀମାନେ ତା ପଣତ କାନିରେ ମୁଦ୍ରିକାକୁ ବାନ୍ଧିଦେଲେ। ହଉ ବାବୁ ମାନେ, ଶକୁନ୍ତଳା ବିଦାୟ ଯେ ନେଲା, ହସ୍ତିନା କଟକେ ଯାଇ ପ୍ରବେଶ
ହୋଇଲା।
ଶକୁନ୍ତଳା ଯେତେବେଳେ ବିଦାୟ ନେଇକି ଗଲା, ବାଟରେ ଆଜ୍ଞା ଗୋଟେ ନଦୀ ପଡ଼ିଲା।
ହଁ ହଁ, ନଦୀ ନା।
ସେ ନଦୀ ନାଁ ପାଲା ଶୁଣିକି ପଦେ ପଦେ ମତେ ପ୍ରଶ୍ନ ପଚାରିବୁ ଛିଡ଼ା।
ହଁ ହଁ ହଁ,
ବାଟରେ ନଦୀଟା ନାଁ ହଉଛି ଗଙ୍ଗା ନଦୀ।
ହଁ, କହୁନୁ ଜୋର। ହଁ,
ଗଙ୍ଗା ନଦୀରେ ଆଜ୍ଞା ଶକୁନ୍ତଳା ଗାଧେଇଲା।
ଗାଧେଇଲା ଗାଧେଇଲା।
ଗାଧେଇବା ସମୟରେ ତା ପଣତ କାନିରୁ ବାବୁ ମାନେ ମୁଦିଟା ଗଙ୍ଗା ନଦୀରେ ଖସି ପଡ଼ିଲା।
ହଁ, ଫୁଲ ସାଙ୍ଗ ଅଭିଶାପ ଅଛି ରେ ପୁଅ।
ଏ କଥା ଶକୁନ୍ତଳା ଜାଣିନି।
ନା ନା, ଅଜାଣତ।
ସ୍ନାନ ସାରିଲା, ସାଙ୍ଗରବ ସାରଦବତଙ୍କ ସାଙ୍ଗରେ ଯାଇକି ପହଞ୍ଚିଲା
ବାସ୍, ସାଙ୍ଗରେ। ହଁ,
ହସ୍ତିନା କଟକ ସିଂହ ଦ୍ୱାରରେ ପହଞ୍ଚିଲା।
ଦ୍ୱାରରେ ପହଞ୍ଚିଲା।
ଦି ଜଣ ଋଷି ବାଳକ ଯାଇଛନ୍ତି, ଗୌତମୀ ଯାଇଛନ୍ତି, ଶକୁନ୍ତଳା ଯାଇଛି।
ହଁ, ବାସ୍। ହଁ ହଁ, ବାସ୍।
ହସ୍ତିନା କଟକରେ ପହଞ୍ଚିଗଲେ।
ବାସ୍। ଜୟ ହସ୍ତିନା ନରେଶ ଦୁଷ୍ମନ୍ତଙ୍କର, ହସ୍ତିନା ନରେଶ ମହାମହିମ ଦୁଷ୍ମନ୍ତଙ୍କର, ହସ୍ତିନା ନରେଶ ମହାମହିମ ଦୁଷ୍ମନ୍ତଙ୍କର। କିଏ ତୁମେ ଆଗନ୍ତୁକ?
ପ୍ରହରୀକି କହିଲେ ଶାର୍ଙ୍ଗରବ ଶାରଦବତ,
ହଁ ହଁ
ଆଜ୍ଞା।
କହିଲେ ପ୍ରହରୀ, ଆମେ କଣ୍ୱ ଋଷିଙ୍କ ଆଶ୍ରମରୁ ଆସିଛୁ।
ହଁ, ଆଶ୍ରମ ଆସିବା।
ଆସିଛୁ।
କିଏ ତୁମ ନାଁ କଣ? ତୁମେ କିଏ? ତୁମେ କଣ ତୁମର?
ଋଷି କଣ୍ୱ ଆମ ହାତରେ ଚିଠିଟିଏ ଦେଇଛନ୍ତି,
ହଁ, ପତ୍ର ଦେଇଛନ୍ତି।
ହଁ ହଁ, ନିଅ।
ହଁ, ଦେଖି ସେ ପତ୍ର।
ଆମେ ରାଜା ଦୁଷ୍ମନ୍ତଙ୍କୁ ଦଉ।
ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି।
ରାଜା ଦୁଷ୍ମନ୍ତ କହିଲେ, ହେ ପ୍ରହରୀ,
ହଁ ହଁ,
ହଁ,
ଡାକି ଆଣ ସେମାନେ।
ଧରିଦିଅ। ହଁ, ଆସନ୍ତୁ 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 ଆସନ୍ତୁ, ଏ ଦୁଷ୍ମନ୍ତ ନିକଟକୁ ଆସନ୍ତୁ।
ବାସ୍, ଚାଲନ୍ତୁ।
ହଁ, ଏଇ ରାଜା ଦୁଷ୍ମନ୍ତ ଉପସ୍ଥିତ ଉପସ୍ଥିତ।
ହଁ ହଁ, ମଣିମାଙ୍କର ଜୟ
ହଁ, କାହିଁକି?
ଆଜ୍ଞା,
ହେଉ।
ହଁ
ସେଇଠୁ ପ୍ରହରୀ ତାକୁ ଡାକିକି ନେଲା, ନେଇକି ରାଜାଙ୍କ ପାଖରେ ପହଞ୍ଚିଲା।
ହଁ, ବାସ୍ ବାସ୍।
ପ୍ରହରୀ ରାଜାଙ୍କୁ କହିଲା, ହେ ରାଜା,
ହଁ
ହଁ,
ଦି ଜଣ ଋଷି ବାଳକ ଅଛନ୍ତି, ଜଣେ ବାଳିକା ଅଛି, ଅତି ସୁନ୍ଦରିଆ ଝିଅଟିଏ, ଆପଣଙ୍କୁ ସେ ଚିଠିଟିଏ ଦବା ପାଇଁ ଆଣିଛନ୍ତି,
ହଁ ହଁ, ଝିଅଟି।
ଆଣିଛି।
ହଁ ହଁ,
ଆପଣ ଅନୁମତି ଦେଲେ ମୁଁ ଡାକିକି ଆଣିବି।
ବାସ୍।
ଆଣିବି
ରାଜା ଅନୁମତି ଦେଲେ।
ହଁ
ଶକୁନ୍ତଳାକୁ ଆଉ ଶାର୍ଙ୍ଗରବ ଶାରଦବତ ଗୌତମୀକୁ ସାଙ୍ଗରେ ଧରି ପ୍ରହରୀ ପହଞ୍ଚିଗଲା ରାଜାଙ୍କ ନିକଟରେ।
ଧରି। ହଁ, ଦୁଷ୍ମନ୍ତ ନିକଟ। ହଁ ହଁ,
ରାଜା ଦେଖିଲେ, ଋଷିମାନଙ୍କୁ ମାନ୍ୟ କଲେ,
ବାସ୍।
କହିଲେ, ହେ ଋଷି ବାଳକ ମାନେ, କାହିଁକି ମୋ ନିକଟକୁ ଆସିଛ?
ହଁ ହଁ, ଏଇ ନିଅନ୍ତୁ, ଆମେ କହିବା ଅପେକ୍ଷା ଆପଣ ଜାଣିବେ।
ନିଅନ୍ତୁ ନିଅନ୍ତୁ।
ନିଅନ୍ତୁ ଏଠି ପତ୍ର ପାଠ।
ଋଷି ବାଳକ ମାନେ ଆଜ୍ଞା ପତ୍ର ଟିକେ ବଢେଇ ଦେଲେ।
ହଁ ହଁ ହଁ,
ପତ୍ର ପଢି ପୁଣି ଶୂନ୍ୟ ଅନାଇଲେ, ସେ ପତ୍ର ପଢିଲେ ପୁଣି
ଯା। ସେ ପତ୍ର ପଢ଼ିଲେ ପୁଣି
କେମନ୍ତ କଥା ଏ ବୋଲି ପୁନଃ ପୁନଃ
କେମନ୍ତ କଥାଏ ବୋଲି ପନା ପନା
ମନେ ମନେ ହେଲେ ପୁଣି। ପତ୍ରକୁ ଥରେ ପଢିଲେ,
ହଁ, ବାରମ୍ବାର ବାରମ୍ବାର ପଢୁଛନ୍ତି।
ବାରମ୍ବାର ପଢିଲେ, ବାରମ୍ବାର ପଢିକି କହିଲେ ଋଷିଙ୍କ ମୁଣ୍ଡ ଖରାପ, ଋଷି ପାଗଳ ହେଇଗଲେଣି।
ହଁ, ଖରାପ ହେଇଗଲାଣି କଣ?
ଆରେ ମୁଁ ଶକୁନ୍ତଳାକୁ ବାହା ହେଇଛି ବୋଲି ଲେଖା ହେଇଛି।
ଲେଖା ହେଇଛି ଆଉ।
ହେ ଆୟୁଷ୍ମାନ ଦୁଷ୍ମନ୍ତ, ମୋ କନ୍ୟା ଶକୁନ୍ତଳା ଇଏ ତୁମର ପତ୍ନୀ ହବାକୁ ଯାଉଛି, ତାକୁ ସାଦରେ ଗ୍ରହଣ କର।
ହଁ ହଁ, ବାସ୍ ବାସ୍, କର।
ପତ୍ରକୁ ବାରମ୍ବାର ପଢିଲେ, କହିଲେ ଋଷି କଣ ଏଇ କଥା କେମିତି ଲେଖିଲେ?
ହଁ,
ଶକୁନ୍ତଳାକୁ ମୁଁ ବିବାହ ହୋଇନାହିଁ ଭଲେ। କେମିତି ଏଇ କଥାଟା ଋଷି ଲେଖିଲେ? ମୁଁ ତ ଶକୁନ୍ତଳାକୁ ବିବାହ କରିନି,
ନା ନା,
ନାହିଁ
ଋଷି ଲେଖିକି ମୋ ପାଖକୁ ପଠେଇ ଦେଇଛନ୍ତି।
ଏ ମିଥ୍ୟା।
କେମିତି ପତ୍ର ପଠେଇଲେ?
ସେଇଠୁ କହିଲେ, କହିଲେ ହେ ଋଷି ବାଳକ ମାନେ,
ଆଜ୍ଞା ଆଜ୍ଞା।
ଆଜ୍ଞା,
ଋଷି ବାଳକ ମାନେ,
ଠିଆ ହେଇଛି ମୁଁ। ହଁ, ଶକୁନ୍ତଳା ବ।
ଆଉ ତମ କଣ୍ୱ ଋଷି ଯୋଉ ପତ୍ରଟି ଲେଖିକି ଦେଇଛନ୍ତି ମୁଁ ତାକୁ ଗ୍ରହଣ କରୁଛି,
ହଁ ହଁ, ବାସ୍।
ଆଜ୍ଞା।
କିନ୍ତୁ
ହଁ,
କିନ୍ତୁ
ସେ ଲେଖିଛନ୍ତି ଯେ ଶକୁନ୍ତଳାକୁ ମୁଁ ବାହା ହେଇଛି।
ହଁ ହଁ,
ମୁଁ ତ ଶକୁନ୍ତଳାକୁ କେବେ ହେଲେ ବିବାହ ହେଇନି।
ଇଏ କଣ ଆଶ୍ଚର୍ଯ୍ୟ କଥା ଇଏ।
ମୁଁ ଋଷି କଣ୍ୱଙ୍କ କଥାକୁ ରଖିଥାନ୍ତି। ଇଏ ଯଦି ଗର୍ଭବତୀ ନଥାନ୍ତା, ଯୁବତୀ ନ ହୋଇଥାନ୍ତା, ବିବାହିତା ହୋ,
ବିବାହିତା
ତେବେ ମହର୍ଷିଙ୍କ ଆଦେଶ ପାଳନ ନଥିଲା କିଛି ମୋ ଚିନ୍ତା।
ଚିନ୍ତା ହୋ ଚିନ୍ତା।
ଆରେ ପାଲା ଶିଖି ଶିଖି ମୋ ଧନ ବୁଢା ହେଲେ ବି ଶିଖିବନି ରେ।
ବୁଢା ପାଲା ଶିଖି।
ହଁ, ବୁଢା ଶିଖିବ।
ବୁଢା ଶିଖିଛି,
ବାବା
ରେ।
ବୁଢା ଶିଖିଛି ପୁଅ ପାଲା।
ଚାଲ ଚାଲ ଚାଲ।
ହଁ
ଆଜ୍ଞା ଋଷି କହିଲେ ରାଜା ଦୁଷ୍ମନ୍ତ କହିଲେ, ଯଦି ଏ ଝିଅଟା ଗର୍ଭବତୀ ନ ହୋଇଥାନ୍ତା, ଇଏ ବିବାହିତା ନ
ହଁ, ଦୁଷ୍ମନ୍ତ କହିଲେ ଥାନ୍ତା
ନ
ହୋଇଥାନ୍ତା,
ନହେଇଥାନ୍ତା,
ହେଇଥାନ୍ତା ମୁଁ
ମୁଁ ଆକୁ ଗ୍ରହଣ କରିଥାନ୍ତି,
ନିଶ୍ଚୟ ଗ୍ରହଣ କରିଥାନ୍ତି।
କରିଥାନ୍ତି।
କିନ୍ତୁ ଇଏ ଗର୍ଭବତୀ ଅଛି, ମୁଁ ଆକୁ ଗ୍ରହଣ କରିବିନି।
ବାସ୍, କରିବିନି।
ହେ ପ୍ରଭୁ,
ଏ ସୁନ୍ଦରୀ କି ମୁଁ ଚିହ୍ନି ନାହିଁ, ମୋ ନାଁକୁ କହି ୟା ସହିତ କିଏ ପ୍ରେମ କରିକି ୟାକୁ ଗର୍ଭବତୀ କରିଛି, ତେଣୁ ମୁଁ ୟାକୁ ଗ୍ରହଣ କରିବିନି।
ହଁ,
କରିବେ
ନା, ଏ ଝିଅକୁ ମୁଁ ଚିହ୍ନି ନାହିଁ, ଚିହ୍ନି ନାହିଁ, ଚିହ୍ନି ନାହିଁ।
ଏ କଣ କହୁଛନ୍ତି ମହାରାଜ?
ମିଥ୍ୟା।
ଶାରଦବତ କହିଲା, ଶାରଦବତ କହିଲା, କହିଲା ଶକୁନ୍ତଳା, ରାଜା ତୋ ସହିତ ମିଶିଛନ୍ତି, ତୋ ସହିତ ପ୍ରେମ କରିଛନ୍ତି, ତୁ ଗର୍ଭବତୀ ହେଇଛୁ, ଏ କଥା ଯଦି ସତ୍ୟ, ତୋର ପ୍ରମାଣ କଣ ଅଛି ତୁ କହ।
I don't know. ହଁ ହଁ, ହଁ, କରିଛନ୍ତି, ହଁ, ସତ୍ୟ,
ତୋ ପାଖରେ କଣ ସନ୍ତକ ଅଛି କହ।
ଦେଖା ଦେଖା ଦେଖା, ତ ପ୍ରମାଣ କଣ ଦେଖା,
ଶକୁନ୍ତଳା କାନ୍ଦି କାନ୍ଦି କାନିକି ଚାହିଁଲା, ଗଣ୍ଠି ଫିଟି ଅଛି ତେଣେ ମୁଦି ନାହିଁ ଭଲା। ଶକୁନ୍ତଳା ତର ତର ହେଇକି ଯେତେବେଳେ ନିଜ ପଣତ କାନିକି ଚାହିଁଦେଲା, ପଣତ କନିକି ଚାହିଁଲା ବେଳକୁ ମୁଦି ନାହିଁ କି ଆଉ ଗଣ୍ଠି
ଇମା ନାହିଁ, ନିରାଶ ନିରାଶ।
ଆଜ୍ଞା ନିରାଶ ହେଇଗଲା ଶକୁନ୍ତଳା।
ବାବା
ତା ପଣତ କାନିରୁ ମୁଦିଟା କୋଉଠି ଖସି ପଡିଛି।
ହଁ ହଁ, ମିଥ୍ୟା ମିଥ୍ୟା।
ରାଜା କହିଲେ, ଦେଖିଲ, ମୁଁ କହୁଛି ଗୋଟା ମିଥ୍ୟାରେ ମତେ କଳଙ୍କିତ କରିବାକୁ ତମେ
ହଁ, କରିବା ପାଇଁ ଆସିଛ, ମୋ ରାଜବଂଶରେ କଳଙ୍କ ଲଗେଇବାକୁ ଆସିଛ।
ଫେରିଯା, ଫେରିଯା ତୁମେ।
ଯାଅ ଯାଅ ତୁମେ ଯାଅ।
ଯେତେବେଳେ ରାଜା ତାଙ୍କୁ ନିରାଶ କରିକି ଫେରେଇ ଦଉଛନ୍ତି, ସାରଙ୍ଗରବ ଶାରଦବତ ଦୁଇ ଜଣ ଋଷି ବାଳକ କହିଲେ,
ଆହା ଆହା,
ଇଏ ଶକୁନ୍ତଳା ପରପୁରୁଷ ସହିତ ବିହାର କରି ଗର୍ଭ ହେଇଛି, ରାଜାଙ୍କୁ କଳଙ୍କିତ କରିବାକୁ ଆମକୁ ସାଙ୍ଗରେ ଧରିକି ଆସିଛି, ଏ କଳଙ୍କିନୀଟାକୁ ଆମେ ଆଶ୍ରମକୁ ନବାନି।
ହଁ, ଗର୍ଭ କରିଛି। ହଁ ହଁ,
ଏଇ କଥା କହିଦେଇକି ଶାରଦବତ ସାଙ୍ଗରବ ଦୁଇ ଜଣ ଋଷି ବାଳକ ଗୌତମୀକୁ ସାଙ୍ଗରେ ଧରି ଆଶ୍ରମକୁ ପଳେଇ ଗଲେ।
ହଁ ହଁ
ଆଜ୍ଞା, ରାଜାଙ୍କ ପାଖରେ ଜଣେ ପୁରୋହିତ ଥିଲେ।
ହଁ, ପୁରୋହିତ ଥିଲେ।
ପୁରୋହିତ କହିଲେ, ମୋ ସାର୍ କହିବେ ଇଏ ପଦ ବୋଲୁନାହାନ୍ତି, କଥା କହୁଛନ୍ତି।
ହଁ ହଁ, ମଣିମା। ହଁ ହଁ, ସମୟ ତ ହେଲାଣି ବୋଲେ ଆମେ କାକୁ।
ଆଜ୍ଞା, ବାମାକୁ ପୁରୋଧା ବୋଇଲେ ଆସ ମା ସଦନକୁ ଯିବା ଆସ, ଧର୍ମ ବଳ ତୋର ସୁଖ ସମ୍ପାଦିବ ଧରମେ ରଖ ବିଶ୍ୱାସ।
ହଁ,
ରାଜାଙ୍କର ପୁରୋହିତ କହିଲେ, ମହାରାଜ, ଏ ଝିଅଟା ଗର୍ଭ ହେଇଛି, ତାକୁ ଋଷି ବାଳକ ମାନେ ଛାଡ଼ିକି ପଳେଇଗଲେ, ତେଣୁ ମୁଁ ଆକୁ ସାଙ୍ଗରେ ମୋ ଘରକୁ ନେଇଯାଉଛି, ମୋ ଘରେ ଇଏ ପ୍ରସବ କରିବା ପର୍ଯ୍ୟନ୍ତ ମୁଁ ତାକୁ ରଖିବି।
ମା, ହଁ ହଁ, ପଳେଇଲେ। ହଁ ହଁ ହଁ, ରଖିବି ରଖିବି।
ଯେତେବେଳେ ପୁରୋଧା କହିଲେ, ମା ଲୋ, ଆ ମୋ ସହିତ ମୋ ରାଜ ମୋ ଘରକୁ ଯିବା।
ହଁ ହଁ, ଆମା ଆହା
ପୁରୋଧାକୁ ସାଙ୍ଗରେ ନେଇକି ଯାଉଛନ୍ତି। ଏଇ ସମୟରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା।
ଆହା, ସତ୍ୟ କଣ
ସ୍ୱର୍ଗରୁ ଏକ ଅପ୍ସରା ଆବିର୍ଭାବ ହେଲା।
ହେଲା?
ଶକୁନ୍ତଳା ହାତକୁ ଧରିକି ସ୍ୱର୍ଗକୁ ନେଇ ଚାଲିଗଲା। ହଉ ଚାହାଁ ଚାହାଁରେ ମିତ, ଚାହାଁ ଚାହାଁରେ ମିତ, ଅନେଇଥା, ଚାହାଁ ଚାହାଁରେ ମିତ,
ହଁ, ମିତ ମିତ, କାହାକୁ ଚାହିଁବ? ମିତ ଚାହା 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 ଚାହାରେ ମିତ,
ଇଏ ଥୟ କରି ଥରେ ତୋର
ନେତାଞ୍ଚଳକୁ ଚାହା ଚାହାରେ ମିତ, ମୂଳକୁ ଚାହା ଚାହାରେ ମିତ,
ଉପଦେ ବାଳି ମଉଳି କୁସୁମ ମାଳି କାଳନ୍ଦୀ
କୋଳକୁ କରି କୋଳକୁ, କୋଳକୁ କରି କୋଳକୁ,
ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର ଗିରିଧର ତ ଦେବତା ରୁଚି
କୋଳକୁ ଚାହା ଚାହାରେ ମିତ, କୋଳକୁ ଚାହା ଚାହାରେ ମିତ,
ପଦ କୌତୁକି ଜନ ଶୁଣିବ ଦେଇ ମନ।
ଚାହା ଚାହାରେ ମିତ,
ଆକାଶରୁ ଏକ ଅପ୍ସରା ଆବିର୍ଭାବ ଜାଣ,
ଚାହା ଚାହାରେ ମିତ,
ଶକୁନ୍ତଳା ହାତ ନେଇ ସ୍ୱର୍ଗକୁ ଚଳିଲା।
ଚାହା ଚାହାରେ ମିତ,
ସଙ୍ଗେ ସଙ୍ଗେ ପୁରୋଧା ଆସି ରାଜାଙ୍କୁ କହିଲା,
ଚାହା ଚାହାରେ
ଶକୁନ୍ତଳାର ହାତ ଧରିକି ଅଧା ବାଟରୁ ଗୋଟା ଅପ୍ସରା ନେଇଗଲା କୁଆଡ଼େ ସ୍ୱର୍ଗ।
ନେଇଗଲା। ଆଶ୍ଚର୍ଯ୍ୟ ହେଇଗଲେ।
ପୁରୋଧା ଧାଇଁକି ଆସିଲେ ରାଜାଙ୍କ ପାଖକୁ।
ମଣିମା ମଣିମା, ମୁଣ୍ଡ ରକ୍ଷା ହଉ, ମଣିମା ମୁଣ୍ଡ ରକ୍ଷା ହଉ।
ଆରେ କଥା କଣ?
ମଣିମା, ସେ କନ୍ୟାକୁ ମୁଁ ସାଙ୍ଗରେ ନେଇ ଗଲାବେଳେ ଗୋଟେ ଅଦ୍ଭୁତ କଥା ଦେଖିଲି। ଏକ ଦିବ୍ୟ ନାରୀ ଆସି ତା କର ଧରି ତାକୁ ସ୍ୱର୍ଗକୁ ନେଇ ଚାଲିଗଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆପଣଙ୍କ ନିକଟକୁ ଆସିଛି। ହଁ ହଁ, ହଉ ଯାଉ, କଳଙ୍କଟା ଗଲା।
ରାଜା କହିଲେ, ଭଲ ହେଲା, ସିଏ ଜଣେ କଳଙ୍କିନୀ, ସେ କଳଙ୍କିନୀ ନାରୀଟା ମୋ ରାଜ୍ୟରେ ରହିବାର ଆବଶ୍ୟକତା ନାହିଁ, ସେ ଯୁଆଡ଼େ ଯାଉ ସେଥିପାଇଁ ଆମର ଚିନ୍ତା ନାହିଁ।
ହଁ ହଁ, ନାହିଁ, ଯାଉଛି ଯାଉ ନା ନା।
ଆଜ୍ଞା, ଶକୁନ୍ତଳାକୁ ଜଣେ ସ୍ୱର୍ଗ ଅପ୍ସରା ସ୍ୱର୍ଗକୁ ନେଇଗଲା। ଏମିତି ଅନେକ ଦିନ ବିତିଗଲା।
ଆଚ୍ଛା, ହେଲା କଣ?
ଦିନେ ରାଜା ତାଙ୍କର ଉଦ୍ୟାନ ଭିତରେ ବସିଛନ୍ତି।
ବାସ୍ ବାସ୍।
ଏହି ସମୟରେ ଜଣେ ଚୋରକୁ ଧରିକି ଦି ଜଣ ପ୍ରହରୀ ରାଜାଙ୍କ ପାଖରେ ପହଞ୍ଚିଗଲେ ରାଜାଙ୍କ ପାଖରେ।
ହଁ ହଁ ହଁ, ମଣିମା ମଣିମା, ଏ ଚୋର, ତୁ କଣ ଚୋରି କରିକି ଏଡେ ଦେଖ, ଏଠିକି ଆମ ହଁ ବିଚାର ମାଧ୍ୟମ।
ତୁ ରାଜାଙ୍କ ପାଖକୁ ଚା, ଚୋରି କରିଛୁ। ମୁଁ ଚୋରି କରିନି ନା।
ହଁ, ତୁ ଚୋରି କରିନୁ ମଣିମା।
ଆରେ କାହାକୁ ତମେ ଧରିକି ଆଇଛ?
ଚୋର।
କଣ ସେ ଚୋରି କରିଥିଲା?
ମୁଦି, ଏଇ ମୁଦି ଧୀବର। ହଁ, ଆପଣଙ୍କ ନାମାଙ୍କିତ ମୁଦି
ଏଇଠି ଆଜ୍ଞା କହିଲେ ରାଜାଙ୍କ ପ୍ରହରୀ ମାନେ, କହିଲା ଆଜ୍ଞା, ଏଇ ଯୋଉ ଚୋରକୁ ଆମେ ଧରିକି ଆଣିଛୁ, ଏ ଚୋର କଣ କରିଛି ନା ଆପଣଙ୍କ ନାମାଙ୍କିତ ନାମ ଲେଖା ହେଇଥିବା ମୁଦିଟାକୁ ବଜାରରେ ବିକୁଥିଲା।
ହଁ। ହଁ ହଁ ଆମେ ଧରିଲୁ, ନେଇକି ଆସିଛୁ।
ଆମେ ଧରିକି ଆଣିଛୁ।
ହଁ, ନିଜ ବିଚାର କର ୟାର।
ସେଇଠି ଆଜ୍ଞା ଚୋର କହିଲା, କହିଲା ଆଜ୍ଞା, ମୁଁ ପ୍ରକୃତରେ ଚୋର ନୁହେଁ।
ହଁ। ହାତ ଯୋଡ଼ରେ।
ନା ଆଜ୍ଞା।
ଏ ଧୀବର କହଇ ମାଛ ଧରିଥିଲି ସଚି ତୀର୍ଥ ଦଳେ ଜାଳେ। ମୁଦ୍ରିକା ପାଇଲି ଗର୍ଭେ ତାକୁ ଖଣ୍ଡ ଖଣ୍ଡ କରିବାର କାଳେ।
ମୁଁ ଚୋରି କରିନି।
ଚୋର କହିଲା, ମୁଁ ହଉଛି ଜଣେ କୈବର୍ତ୍ତ, ମୁଁ ଜଣେ ଧୀବର, ଗଙ୍ଗା ନଦୀରେ ମାଛ ମାରୁଥିଲି।
ମାଛ ମାରିବାକୁ ଯାଇଥିଲି।
ମାଛ ମାରିବା ବେଳେ ଗୋଟେ ବଡ ମାଛଟି ପାଇଲି। ମୁଁ ସେ ମାଛକୁ ଯେତେବେଳେ ଖଣ୍ଡ ଖଣ୍ଡ କରିକି ହାଣେ, ତା ଗର୍ଭ ଭିତରୁ ଏ ମୁଦ୍ରିକାଟା
ବାହାରିଲା। ମୁଁ ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ ମାନିମା।
ମୁଁ ତ ଗରିବ ଲୋକ, ଏ ମୁଦିଟାର ମୂଲ୍ୟ ମୁଁ ବା କଣ ଜାଣିବି?
ମିଛ କହୁନି। ହଁ।
ମୁଁ ଭାବିଲି ୟାକୁ ବିକିଦେବି।
ବିକିଦେବି।
ମୁଁ ବିକିବା ସମୟରେ ଆପଣଙ୍କ କଟୁଆଳ ମାନେ ମତେ ବାନ୍ଧିକି ଆଣିଛନ୍ତି।
ଆଣିଛନ୍ତି।
ମୁଦ୍ରିକା।
ସତେ କିଏ ହେ ବୋଲି ନରେଶ ନିଅନ୍ତେ ମୁଦ୍ରିକାର ପରିଚୟ, ସତେ କି ହେ ବୋଲି ନରେଶ ନିଅନ୍ତେ ମୁଦ୍ରିକାର ପରିଚୟ।
ହଉଲେ।
ଫିଟିଗଲା କୁନ୍ତି କବାଟ ଦିଶିଲା, ଶକୁନ୍ତଳା ପରିଣୟ।
ରାଜାଙ୍କ ମୁଣ୍ଡ ଜାମେ ଆଉ।
ରାଜା କହିଲେ, ସତରେ ମାଛ ପେଟ ଭିତରୁ ମୋ ମୁଦି ବାହାରିଲା?
ବାହାରିଲା।
ଏଇ କଥା ଭାବିକି ଯେତେବେଳେ ରାଜା ମୁଦିଟାକୁ ଧରି ପକେଇଲେ, ତାଙ୍କ ଆଖି ଆଗରେ ପୂର୍ବର ସ୍ମୃତି ଗୁଡାକ ସବୁ ଖୋଲିଗଲା।
ଦେଖାଗଲା।
ସ୍ମୃତି କବାଟ ଖୋଲିଗଲା। କେମିତି ଶକୁନ୍ତଳା ସହିତ ମିଳନ ହେଇଛି, କେମିତି ଶକୁନ୍ତଳା ସହିତ ତାର ପରିଣୟ ଘଟିଥିଲା, ସମସ୍ତ କଥା ରାଜାଙ୍କର ମନେ
ମନେ ପଡିଗଲା। ରାଜା ଘାରିଗଲେ ଆଉ।
ରାଜା ସେ ଚୋରକୁ କିଛି ପୁରସ୍କାର ଦେଇକି ବିଦାୟ କଲେ।
ଅଛି।
ଯା ବାପା, ନେଇକି ଯା, ଯା ଲୋ, ଯା।
ଆଉ ଶକୁନ୍ତଳା କଥା ଭାବିଲେ, ଶକୁନ୍ତଳାକୁ ଝୁରି ହେଲେ।
ରାଜା।
ବୁଝିଲୁ?
ଅଛି।
ଘରେ ଥିଲେ ଯେନେ ଘର କହେ ତୁମେ, ଆଉ ଘରକୁ କରିଛ।